ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତାମିଲନାଡୁ କରୂର ଦଳାଚକଟା ଘଟଣାର ତଦନ୍ତ ପାଇଁ ଏନ୍ଡିଏ ଟିମ୍ ଦାବି କରିଛି। ହେମା ମାଳିନୀଙ୍କ ନେତୃତ୍ୱରେ ଯାଇଥିବା ଏନ୍ଡିଏର 8 ଜଣିଆ ପ୍ରତିନିଧି ଘଟଣାସ୍ଥଳରେ ଅନୁଧ୍ୟାନ କରିବା ସହିତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଦଳାଚକଟାକୁ ନେଇ କିଛି ସନ୍ଦେହ ସୃଷ୍ଟି ହେଉଥିବା ହେମା ମାଳିନୀ କହିଛନ୍ତି। ଗତ ରବିବାର ତାମିଲନାଡୁର କରୂରରେ ଟିଭିକେ ନେତା ଥାଲାପତି ବିଜୟଙ୍କ ରାଲିରେ ଦଳାଚକଟା ହୋଇଥିଲା। ଏଥିରେ 41 ଜଣ ପ୍ରାଣ ହରାଇଥିଲେ ଓ ବହୁ ଲୋକ ଆହତ ହୋଇଛନ୍ତି। ଏନ୍ଡିଏ ଟିମ୍ ସେଠାରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ। ଦଳାଚକଟା ଘଟଣା ପରେ ଟିଭିକେର ଜଣେ ସମର୍ଥକ ଆତ୍ମହତ୍ୟା କରିଛନ୍ତି। ଦଳାଚକଟା ପାଇଁ ସେ ଡିଏମ୍କେ ବିଧାୟକ ସେନ୍ଥିଲ ବାଲାଜୀଙ୍କୁ ତାଙ୍କ ସୁଇସାଇଡ୍ ନୋଟ୍ରେ ଦାୟୀ କରିଛନ୍ତି। ପୂର୍ବରୁ ଦଳାଚକଟା ପାଇଁ ଷଡ଼ଯନ୍ତ୍ର ଅଭିଯୋଗ ହେଉଥିଲା। ଆତ୍ମହତ୍ୟା କରିଥିବା ଟିଭିକେ ସମର୍ଥକଙ୍କ ସୁଇସାଇଡ୍ ନୋଟ୍ ଆହୁରି ସନ୍ଦେହ ବଢ଼ାଇଛି। ସେପଟେ ଦଳାଚକଟା ଘଟଣାକୁ ବିଜେପି ରାଜନୀତିର ରୂପ ଦେଉଥିବା ଅଭିଯୋଗ କରି କଂଗ୍ରେସ ବି ଏକ ଅନୁଧ୍ୟାନ ଟିମ୍ ଗଠନ କରିବା ପାଇଁ ଦାବି କରିଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ନେଇ ଦାବି ହୋଇଛି। ଏନ୍ଡିଏର ଦାବି କରିଛି, ଦାବି ଯେ କରୂର ଏ ଦୁର୍ଘଟଣା କେମିତି ଘଟିଲା ତାକୁ ଯାଞ୍ଚ କରାଯାଉ ଏବଂ ହେମା ମାଳିନୀଙ୍କ ନେତୃତ୍ୱରେ ଏନ୍ଡିଏ ଟିମ୍ର ଅନୁଧ୍ୟାନ। ଦଳାଚକଟା ପରେ ଜଣେ ଟିଭିକେ ସମର୍ଥକ ଆତ୍ମହତ୍ୟା କରିଛନ୍ତି। ସୁଇସାଇଡ୍ ନୋଟ୍ରେ ଦଳାଚକଟା ପାଇଁ ଡିଏମ୍କେକୁ ଦାୟୀ କରିଛନ୍ତି। ସେପଟେ ଷଡ଼ଯନ୍ତ୍ର ଅଭିଯୋଗ ନେଇ ଆହୁରି ସନ୍ଦେହ ବଢ଼ିଛି। ବିଜେପି ଟିମ୍ ପଠାଇ ରାଜନୀତି କରୁଥିବା ଅଭିଯୋଗ ହୋଇଛି। କଂଗ୍ରେସ ଏକ ଟିମ୍ ଗଠନ କରି ଅନୁଧ୍ୟାନ କରିବାକୁ ଦାବି କରିଛି।
Something very different kind of a thing. So who is responsible for all this thing, we want to know. So that is why we all came for this delegation, and we are now, we came to the hospital here to see the injured people also, and then they are better, they are recovering better and better. But it is very sad to see that 41 people died.
Now the inquiry has been announced. Wait for that inquiry. If something happening, then wait for that. Then whatever thing is coming in your future, see.